ବୟସର ଅପରାହ୍ନରେ ବୃଦ୍ଧା ମାଉସୀ ପାଖରେ ପିଲାଛୁଆ କେହି ନାହାନ୍ତି। ଏକା ଏକା ଜୀବନ ଅତିବାହିତ କରୁଛନ୍ତି ଏହି ବୃଦ୍ଧା ଜଣକ। ଭଙ୍ଗା ଘରେ ଏକା ରହୁଛନ୍ତି ବୃଦ୍ଧା ସାବିତ୍ରୀ ନାୟକ। ତେବେ କୁହାଯାଉଛି, ଦୈବ ଯେତେବେଳେ ଦାଉ ସାଧିବ, କିଏ ଆଉ ବା ରକ୍ଷା କରିବ? ଖାଲି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଚାନ୍ଦପୁର ଗାଁର ବୃଦ୍ଧା ସାବିତ୍ରୀ। ସରକାର କରିଛନ୍ତି ମାଳବଳ ଯୋଜନା, କିନ୍ତୁ ତାହା ଜଣେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ହେଉଛି ବାଟବଣା।
ଏ ମାଉସୀର ବହୁତ ଅସୁବିଧା, ଜମିବାଡ଼ି ଗୁଣ୍ଠେ ନାହିଁ, ଆଉ ଘରଟି ବହୁତ ମୁସ୍କିଲରେ ସେ ମାଗି ଯାଚିକିନା ଆଜବେଷ୍ଟ ଦୁଇ ଖଣ୍ଡ ପକେଇକି ଘର କରିଥିଲା। କିନ୍ତୁ ଦୁଃଖର ବିଷୟ, ବାତ୍ୟାରେ ତା'ର ଆଜବେଷ୍ଟ ବି ଭାଙ୍ଗିଗଲା। ଆଉ ଆମର ସାହିର ସଂଘ ପିଲା ତାକୁ ହେଇ ଆଜବେଷ୍ଟ ଦୁଇ ଖଣ୍ଡ ଦେଇଛୁ। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ମାଉସୀ ପାଇଁ ବହୁତ ଭଲ ହୁଅନ୍ତା।
ଏଭଳି ପରିତ୍ୟକ୍ତ ଭାବରେ ପଡ଼ି ରହିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗାଁର ସାବିତ୍ରୀ ନାୟକ। 20 ବର୍ଷ ହେଲାଣି ସ୍ୱାମୀ ଆରପାରିକୁ ଗଲେଣି। ବଡ଼ ଦୁଃଖ କଷ୍ଟରେ ଗୋଟିଏ ଭଙ୍ଗା ଘରେ ରହୁଛନ୍ତି ସାବିତ୍ରୀ। ତେବେ ସାବିତ୍ରୀଙ୍କର ଗୋଟେ ପୁଅ ବି ରହିଛନ୍ତି, ହେଲେ ସେ ମାଙ୍କ କଥା ଚିନ୍ତା କରୁନାହାନ୍ତି।
ତା ଏ ମାଉସୀର ଦୁଃଖ, ସ୍ୱାମୀ ଯାଇକି 20-25 ବର୍ଷ ହେଲା ନା, ବହୁତ ଦୁଃଖରେ ଚଳୁଛନ୍ତି। ଆଉ ପୁଅ ବୋହୂ ଛାଡ଼ିକିରି ପଳେଇଲେ, ମାଉସୀର କୁରିଆ ଖଣ୍ଡେ ନାହିଁନେ। ମାଉସୀ କେମିତି ଅବସ୍ଥାରେ ଚଳିବେ? ଆଉ ତାକୁ ଘର କୁରିଆ ଖଣ୍ଡେ ଦିଅ, ତାକୁ ଯାହାହେଲେ ତାଙ୍କ ତରଫରେ କେମିତି ଚଳିବେ ରହିବେ ଏଡ଼େ ତାକୁ ବ୍ୟବସ୍ଥା କରିଦିଅ।
ତେବେ ଏଭଳି ପରିସ୍ଥିତିରେ ଓଳିଏ ଖାଇଲେ ଦି ଓଳି ଉପାସ ରହୁଛନ୍ତି ସାବିତ୍ରୀ। ଯାହାକୁ ଯେତେ ନେହୁରା ହେଲେ ବି କିଛି ସୁଫଳ ମିଳୁନାହିଁ। ଭଗବାନଙ୍କୁ ଭରସା କରି ଜୀବନ କାଟୁଛନ୍ତି ସାବିତ୍ରୀ। ତେବେ ଏ ବର୍ଷା ଦିନରେ ସାବିତ୍ରୀ ପଡ଼ିଶାଙ୍କ ପିଣ୍ଡାରେ ରହିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିଲେ ସେ ବାକି ଜୀବନ କାଟିଦିଅନ୍ତି ବୋଲି କୋହଭରାରେ କହିଛନ୍ତି।
ଆଉ ସାରେ, ଯେଉଁ ଦେଖୁଛ ଘର ଦ୍ୱାର ନାହିଁ, ଯେଉଁ ବହୁତ କଦର୍ଯ୍ୟରେ ବି ଚଳୁଛି। ଯାହାକୁ ଯାହି ମାଗିଲି କି ଯାହାକୁ ସାହାଯ୍ୟ ମାଗିଲି, କେହି କିଛି ବି ଦେଲେନି କି ମୋ ଆପ୍ତିଟା କେହି ବି ଗୁହାରିଲେନି। ଯେଉଁ ବହୁତ ହେତିକାରେ ମୁଇଁ ଚଳିକିରି ଜାଣି ଚାନ୍ଦପୁର ଗାଁରେ ରହିଛି। ଚାନ୍ଦପୁର ଗାଁରେ ସାରେ ଯାହାକୁ କହିଲି ବି କେହି ବି ବୁଝିଲେନି। ଆଉ ସାରେ, ଘର ଖଣ୍ଡିଏ କେମିତି ଦଅନ୍ତୁ। ଦେଖ, ଘର ଖଣ୍ଡିଏ ଯାହା ଇଏ କରିଥିଲି ଯେ ସେ ଘରଟି ବି ସୁରା ଏଇ ବର୍ଷାକୁ ସବୁ ଭାଙ୍ଗି ରୁଜିକିରି ପଇଲା। ଏ ଘର ସେ ଘର ହେଇକିରି ମୁଇଁ ଯାଇକିରି ଶୋଉଛି। ଆଉ କେମିତି ହେଇକିରି ମୁଇଁ ଆଉ ଚଳିବି କୁହନ୍ତୁ ସାରେ?
ସରକାରୀ ସ୍ତରରେ ବୃଦ୍ଧା ସାବିତ୍ରୀଙ୍କ ପାଇଁ ଘର ଖଣ୍ଡିଏ ନିହାତି ଆବଶ୍ୟକ ହୋଇପଡ଼ିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।